ଭାଙ୍ଗିଲେ ଭକ୍ତ ବାବୁଙ୍କ ଗର୍ବ। ରାଗରେ ହାତ ଚିହ୍ନ ହଟାଇଲେ ସୋଫିଆ। ନୂଆ ବର୍ଷରେ ନୂଆ ଝଟକା ଲାଗିଲା ପିସିସି ମୁଖିଆଙ୍କୁ। ବାପା ଝିଅ ମିଶି କଂଗ୍ରେସ ନୁହେଁ ବରଂ ଭକ୍ତଙ୍କୁ କରିଛନ୍ତି ଆଉଟ୍। ସରଗରମରେ କଂଗ୍ରେସ ଦଳ। ପିସିସି ମୁଖିଆଙ୍କ ପାଇଁ ଆଜି ଦଳର ଏହି ଅବସ୍ଥା। କଂଗ୍ରେସକୁ ଖାଇଗଲେ ଦଳର ମୁଖିଆ, ଯାହା ପାଇଁ ଆଜି ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଦଳରେ ତୁ ତୁ ମେ ମେ ପରେ ରାଜନୀତି ଆଉ ଏକ ମୋଡ଼ ନେବାକୁ ଯାଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ରାଜନୈତିକ ମାହୋଲରେ ଭକ୍ତ ଓ ମୋକିମଙ୍କୁ ନେଇ ଟଣାଓଟରା ବେଶ୍ ଚର୍ଚ୍ଚାର ବିଷୟ ସାଜିଥିଲା। ମୋକିମଙ୍କ ସୋନିଆଙ୍କୁ ଚିଠି ପରେ ଭକ୍ତ ବାବୁଙ୍କ ଗାଦି ଖସିଯିବା ଡର ସଫା ସଫା ଦେଖିବାକୁ ମିଳିଥିଲା। ସେଥିପାଇଁ ତ ଦିଲ୍ଲୀରେ ଯାଇ ସାଲିସ କରିଥିଲେ ଭକ୍ତ, ଆଉ ପଲଟାଇ ଦେଇଥିଲେ ଖେଳ, କରିଥିଲେ ମୋକିମଙ୍କୁ ଦଳରୁ ବହିଷ୍କୃତ। ଆଉ ତାହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ମୋକିମଙ୍କୁ ଦଳରୁ କଢ଼ାଗଲା ପରେ ବି ରାସ୍ତାରୁ ସବୁ କଣ୍ଟା ହଟିଯାଇନି ଭକ୍ତ ବାବୁଙ୍କର। ନିଜ ପୁତ୍ର ମୋହ ପାଇଁ କଂଗ୍ରେସ ଦଳକୁ ବର୍ବାଦ କରିବାକୁ ଯେଉଁ ନିଆଁ ସେ ଲଗାଇଛନ୍ତି, ସେ ନିଆଁର ଧାସ ଏବେ ତାଙ୍କ ଆଡ଼କୁ ବି ଯାଉଛି। ଲୁଚିକି ଥିବା ମୁଖିଆଙ୍କ ସବୁ କର୍ମ ପଦାକୁ ଆସୁଛି। ଦଳର ଅନେକ ବରିଷ୍ଠ ନେତା ଓ କର୍ମୀ ମୁହଁ ଖୋଲିଲା ପରେ ଭକ୍ତ ବାବୁ ବାଉଳା ହୋଇଛନ୍ତି। ଆଉ ଏହା ତାଙ୍କ ନିଜ କଲାକର୍ମର ଫଳ, ଯାହା ପାଇଁ ନୂଆ ବର୍ଷରେ ବି ଏକ ଭଲ ଝଟକା ଲାଗିଛି ବାବୁଙ୍କୁ। ମୋକିମଙ୍କୁ ଦଳ ବହିଷ୍କୃତ କଲା ପରେ ଦଳକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଆଉ ଏବେ ଝିଅ ସୋଫିଆ ମାରିଛନ୍ତି ଭକ୍ତ ବାବୁଙ୍କୁ ବଜ୍ରବାଣ। ନୂଆ ବର୍ଷ ପୋଷ୍ଟରରୁ ହଟାଇଛନ୍ତି ହାତ ଚିହ୍ନ। କଟକ ବିଧାୟିକା ସୋଫିଆ ଫିରଦୋସ ନିଜ ନୂଆ ବର୍ଷ ଶୁଭେଚ୍ଛା ବାର୍ତ୍ତା ପୋଷ୍ଟରରୁ ହଟାଇଛନ୍ତି ଦଳୀୟ ଚିହ୍ନ। ମାତ୍ର ଦଳୀୟ ଚିହ୍ନ ନଥିବା ବେଳେ ନିଜ ବାପା ମହମ୍ମଦ ମୋକିମଙ୍କ ଫଟୋ ରହିଛି ପୋଷ୍ଟରରେ। ସୋଫିଆଙ୍କ ହୋର୍ଡିଂରୁ ହାତ ଚିହ୍ନ ବାଦ୍ ପଡ଼ିଥିବା ବେଳେ ଦଳକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁହଁ ଖୋଲି ନ କହୁଥିଲେ ବି ଭକ୍ତଙ୍କ କାର୍ଯ୍ୟଶୈଳୀ ବା ଚିନ୍ତାଧାରା ଅନ୍ୟମାନଙ୍କ ପରି ସୋଫିଆଙ୍କ ମନକୁ ବି ପାଉନି। ଦଳ ସେତେବେଳେ ମଜବୁତ ହୁଏ ଯେତେବେଳେ ଦଳ ମଙ୍ଗ ଧରିଥିବା ନେତା ଦଳ ପାଇଁ ଭାବିବ। ମାତ୍ର ଦଳ ପାଇଁ ଭାବିବା ତ ଦୂରର କଥା, ଏଠି ଦଳର ମୁଖିଆ କରୁଛନ୍ତି ନିଜ ଦଳୀୟ ନେତା ଓ କର୍ମୀଙ୍କ ବିରୋଧରେ ଷଡ଼ଯନ୍ତ୍ର। ଦେଖିବାକୁ ଗଲେ ନିଜ ପରିବାରର ଲୋକଙ୍କ ମନରେ ନାହାନ୍ତି ଭକ୍ତ ବାବୁ। ସମସ୍ତେ ତାଙ୍କୁ ନେଇ ଅସନ୍ତୁଷ୍ଟ ଥିବାବେଳେ ତାହାର ଆଉ ଏକ ପ୍ରମାଣ ଦେଖିବାକୁ ମିଳିଛି। କଂଗ୍ରେସକୁ ନୁହେଁ ବରଂ କେବଳ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏହି ପରିସ୍ଥିତି ଦେଖିବାକୁ ମିଳିଛି। ସୋଫିଆଙ୍କ ପୋଷ୍ଟର ପରେ ଦଳୀୟ ବିବାଦକୁ ନେଇ ଏବେ ନୂଆ କାହାଣୀ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।